ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଏମିତି ଏକ ରେସିପି ବନେଇବି, ମୁଁ ପୁରା ସିଓର ଅଛି ଆପଣଙ୍କ ପାଇଁ ପୁରା ନୂଆ ଥିବ, କିନ୍ତୁ ମୋ ପାଇଁ 100 ବର୍ଷ ତଳର ପୁରୁଣା ରେସିପି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆକ୍ଚୁଆଲି ଏଇଟା ମୋ ଦାଦିମାଙ୍କର ରେସିପି, ଆପଣ କହିପାରିବେ ଲଷ୍ଟ ଏନ୍ସିଏଣ୍ଟ ରେସିପି। ଏଥିପାଇଁ ମୁଁ ନେଇଛି ଏକ ଭିନ୍ନ ପ୍ରକାରର ଶାଗ, ଯାହା ମାର୍କେଟରେ ମିଳେନି, ମୁଁ ପାଖ ଗାଁରୁ ମଗେଇଥିଲି। ଏହାକୁ ଏମିତି ରୋଷେଇ କଲେ ହିଁ ଭଲ ଲାଗେ। ଏଇ ଶାଗର ନାଁ ମୁଁ ଆଗକୁ କହିବି। ବର୍ତ୍ତମାନ ମୁଁ ନେଇଯାଇଛି ୟା ପାଇଁ ମସଲା, ସୋରିଷ 3 ଚାମଚ, ଏନି ସୋରିଷ ନେଇପାରିବେ, ଜିରା, ରସୁଣ 5-6 କୋଲା, ଅଦା ଟିକେ, ୟାକୁ ବାଟି ଗ୍ରାଇଣ୍ଡ କରି ରଖିବା। ୟା ପାଇଁ ଯାହା ଦରକାର ହୁଏ ମୁଁ ସବୁ କାଟିକି ରଖିଛି। ଗୋଟେ ବଡ଼ ପିଆଜ, ଗୋଟେ କଦଳୀର ଅଧା ଛୋଟ ଛୋଟ ପିସ୍ କରି କାଟି ରଖିଛି, ସାରୁ ଗୋଟେ କପ୍ ଛୋଟ ଛୋଟ ପିସ୍ କରି କାଟିଛି, ଛୋଟ ବାଇଗଣ ଛୋଟ ଛୋଟ ପିସ୍ କରି କାଟିଛି, କଞ୍ଚା ଲଙ୍କା 2ଟି, ଗୋଟେ କପ୍ ହ୍ୱାଇଟ୍ ମଟର ଭିଜେଇକି ସିଝେଇକି ରଖିଛି। ମୁଁ ସୋରିଷ ମସଲାକୁ ବାଟିକି ରଖିଛି। ବର୍ତ୍ତମାନ ମୁଁ ଗୋଟେ ମାଟି ହାଣ୍ଡି ନେଇଛି, ଆପଣ ଅନ୍ୟ କଣ୍ଟେନରରେ ମଧ୍ୟ କରିପାରିବେ ଏହାକୁ। ମୁଁ ବର୍ତ୍ତମାନ ହାଣ୍ଡିରେ ସବୁ ପରିବା ତକ ଦେଇଦେଉଛି, ଶାଗ, ଅନ୍ୟ ସବୁ ପରିବା। ଏଇ ଶାଗକୁ ଏଇଠି ଆମେ ଆଟିକା ପୁଡ଼ି ବୋଲି କହିଥାଉ। ଆପଣ କ'ଣ କହନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ମୁଁ ମସଲା ସବୁ ଦେଇଦେଇଛି, ବଟା ମସଲା ଆଉ ଟିକେ ପାଣି, ସିଝା ମଟର ଓ ଅନ୍ୟ ସବୁ ପରିବା, କଞ୍ଚା ଲଙ୍କା ଗଡ଼ି କରି ଦେବା, କଞ୍ଚା ପିଆଜ ଏମିତି ହିଁ ଦେବା, ଏଥିରେ ଫୁଟଣ ହୁଏନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ଫୁଟଣରେ କେମିତି ଟେଷ୍ଟି ହୁଏ ଆପଣ ତାହା ଜାଣିପାରିବେ। ଏହାକୁ ମିଡ଼ିୟମ୍ ଜାଳରେ ରଖିବା। ବର୍ତ୍ତମାନ ଗୋଟେ କପ୍ ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଘୋଡ଼େଇ 5-6 ମିନିଟ୍ ପର୍ଯ୍ୟନ୍ତ ରଖିବା। ମଝି ମଝିରେ ଚେକ୍ କରୁଥିବା ସିଝିଛି କି ନାହିଁ ସବୁ ପରିବା ଗୁଡ଼ାକ। ଦେଖନ୍ତୁ, ମଝି ମଝିରେ ଏମିତି ଘାଣ୍ଟୁଥିବେ। ଆଉ ସାରୁ ଟିକେ ଡେରି ହୁଏ ସିଝିବା ପାଇଁ, ତ ଆମେ ସାରୁକୁ ଦେଖି ଚେକ୍ କରି ତାପରେ ଅନ୍ୟ ପ୍ରୋସେସ୍କୁ ଯିବା। ଏଇଠି ଟିକେ ପାଣି କମ୍ ଅଛି, ତ ମୁଁ ଆଉ ଅଧା କପ୍ ପାଣି ଦେଇକି ଘୋଡ଼େଇ ନେଇଛି। ଆକୁ ପୁଣି 5-6 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି। ଆଉ ଚେକ୍ କରିନେବା ସବୁ ସିଝିଛି କି ନାହିଁ। ସବୁ ଏମିତି କଞ୍ଚାରେ ହିଁ ସିଝେ ଓ ଅନ୍ୟ କୌଣସି ପରିବା ଏଥିରେ ଏଡ଼୍ କଲେ ଭଲ ଲାଗେନି। ଆପଣ ମଟର ସ୍କିପ୍ କରିପାରିବେ। ସାରୁ ଗୁଡ଼ା ସିଝି ଯାଇଛି। ସବୁ ପରିବା ସିଝିବା ପରେ ବର୍ତ୍ତମାନ ଏଥିରେ ଦେବା ଟିକେ ଆମ୍ବୁଲ। ଆମ୍ବୁଲ ଖଟା ଦେଖିକି ଦେବେ। ମୁଁ ଗୋଟେ ଆମ୍ବୁଲ ଦେଇଛି। ଆପଣ ଖଟା ଅଧିକ ଦରକାର ହେଲେ ଅଧିକ ଦେଇପାରିବେ, କିନ୍ତୁ ଅଧିକା ଖଟା ଭଲ ଲାଗେନି। ଛୋଟ ଆମ୍ବୁଲ ଗୋଟେ ଦେଇଦେଇଛି। ତାପରେ ପୁଣି ଟିକେ 2 ମିନିଟ୍ସ ଘୋଡ଼େଇ ନେବା। ଏଥିରେ ଫୁଟଣ ଜମା ହୁଏନି, ତ ମୁଁ ଏଥିପାଇଁ ନେଇଯାଇଛି ଦେଶୀ ଗୁଆ ଘିଅ। ଗୁଆ ଘିଅ ଶେଷରେ ଗୋଟେ ଚାମଚ ଦେଇଦେବା। ଦେଇ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଘିଅ ହିଁ ଏଇ ରେସିପିର ଟେଷ୍ଟ ଓ ଫ୍ଲେଭରକୁ ବଢ଼ାଇଥାଏ। ଏହି ରେସିପିକୁ ମୋ ବୁଢ଼ୀ ମା' ପୁଡ଼ୁଗା ବୋଲି କହୁଥିଲେ। ଆପଣମାନେ କ'ଣ କହନ୍ତି, କିପରି ବନାନ୍ତି, ଯଦି ବନାନ୍ତି କ'ଣ ଏହି ରେସିପିର ନାଁ ମୋତେ ସିଓର ଜଣାଇବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପୁଡ଼ୁଗା। 100 ବର୍ଷ ତଳର ପୁରୁଣା ରେସିପି ପୁଡ଼ୁଗା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଲାଗି ଧନ୍ୟବାଦ।